ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୀମା କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ଚଣା ଡାଲି ତଡ଼କା ବା ବୁଟ ଡାଲି ତଡ଼କା ରେସିପି। ଏହି ଚଣା ଡାଲି ତଡ଼କାକୁ ରୁଟି ଏବଂ ପରଟା ସହିତ ଖାଇପାରିବେ। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାପରେ ଏହି ରେସିପିକୁ ଘରେ ନିଶ୍ଚିତ ପ୍ରସ୍ତୁତ କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଚଣା ଡାଲି ତଡ଼କା। ମୁଁ 2 କପ୍ ଚଣା ଡାଲିକୁ 3 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ବର୍ତ୍ତମାନ ପ୍ରେସର କୁକରରେ ତାକୁ ବଏଲ୍ କରିନେବା। ସେହି ପ୍ରେସର କୁକରରେ 2 କପ୍ ପାଣି ଦେବା। ବତୁରେଇ ରଖିଥିବା ଚଣା ଡାଲିକୁ ସେଥିରେ ପକାଇବା। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଓ କିଛି ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ କଭର କରିନେବା। ବର୍ତ୍ତମାନ ତାକୁ 2ଟି ସିଟି ଆସିଲା ପର୍ଯ୍ୟନ୍ତ ବଏଲ୍ କରିବା। ଡାଲି ଏପଟେ ବଏଲ୍ ହେବା ଭିତରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ କିଛି ହେଙ୍ଗୁ ପକାଇବା। ତାପରେ ସେଥିରେ କିଛି ଜିରା ପକାଇବା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ଅଦା ରସୁଣ ଭଲ ଭାବେ ଫ୍ରାଏ ହେଇଗଲାଣି। ସେଥିରେ ପିଆଜ ପକାଇକି ତାକୁ ବି ଭଲ ଭାବେ ଭାଜି ନେବା। ଆପଣମାନେ ସୀମା କିଚେନ୍ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ମୁଁ ଏହାର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେଖନ୍ତୁ, ଭଲ ଭାବେ ଆମର ଏବେ ପିଆଜ ବି ଭାଜି ହେଇଗଲାଣି। ସେଥିରେ ଟମାଟୋ ପକାଇବି ଏହାକୁ ବି ଭଲ ଭାବେ ଫ୍ରାଏ କରିନେବା। ଟମାଟୋଟି ଭଲ ଭାବେ ସିଝିଯିବା ପାଇଁ ସେଥିରେ କିଛି ଲୁଣ ପକାଇକି କିଛି ସମୟ ପାଇଁ ଘୋଡ଼େଇ ନେବା। ମିକ୍ସ ଡାଲ ତଡ଼କା ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ଉପରେ ଆସୁଥିବା I ବଟନ୍କୁ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଟମାଟୋଟି ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏହାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଓ କିଛି ଧନିଆ ଗୁଣ୍ଡ ପକାଇକି ଏହାକୁ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା, ନହେଲେ ମସଲାଟି ଜଳିଯିବ। ଦେଖନ୍ତୁ, ମସଲାଟି ଭଲ ଭାବେ ଫ୍ରାଏ ହେଇଗଲାଣି, ତେଲ ବି ଆମର ଛାଡ଼ିଗଲାଣି। ବର୍ତ୍ତମାନ ସେଥିରେ ଚଣା ଡାଲିକୁ ପକାଇବା। ଏହି ଚଣା ଡାଲିକୁ ପକାଇକି ଭଲ ଭାବେ ଗୋଳେଇ ନେବା। ସେଥିରେ କାଟି ରଖିଥିବା କିଛି କଞ୍ଚା ଲଙ୍କାକୁ ସେଥିରେ ପକାଇବା ଆଉ ଏହାକୁ ବି ଭଲ ଭାବେ ଗୋଳେଇ ନେବା। ତାପରେ ସେଥିରେ କିଛି କଟା ଧନିଆ ପତ୍ରକୁ ପକାଇକି ଗୋଳେଇ ନେବା। ତାପରେ ସେଥିରେ ଅଧା କପ୍ ପାଣିକୁ ଦେଇ ତାକୁ ଭଲ ଭାବେ ଗୋଳେଇବା ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ମୁଁ ମୁଗ ଡାଲି ତଡ଼କା ଆଗରୁ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ I ବଟନ୍କୁ କ୍ଲିକ୍ କରି ଦେଖିପାରିବେ। ତାପରେ ସେଥିରେ କିଛି ଗରମ ମସଲା ଆଉ କିଛି କସ୍ତୁରୀ ମେଥିକୁ ଗୁଣ୍ଡ କରି ପକାଇବା। ତାପରେ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଚାଲନ୍ତୁ ଏହି ଡାଲି ପାଇଁ ତଡ଼କା ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସାଇକି ସେଥିରେ କିଛି ତେଲ ପକାଇବା। ମୁଁ ତେଲ ନେଇଛି, ଆପଣମାନେ ଚାହିଁଲେ ବି ଘିଅ ବି ନେଇପାରିବେ। ଏବଂ ସେଥିରେ 3ଟି ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କାଟି ଟିକେ ଫ୍ରାଏ ହେଇଗଲା ପରେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ମୁଁ ସେଇ ଡାଲିକୁ ଗୋଟିଏ ବାଉଲକୁ ବାହାର କରି ନେଇଛି। ସେହି ଡାଲି ଉପରେ ତଡ଼କାକୁ ପକାଇକି କିଛି ଧନିଆ ପତ୍ର ପକାଇକି ତାହାକୁ ସଜେଇ ନେବା। ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚଣା ଡାଲି ତଡ଼କା, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର। ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ।